ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇମାନେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଭିଡ଼ିଓ ଆସିବାରେ ଲେଟ୍ ହେଉଛି, କାରଣ ମୋର ଏକ୍ଜାମ୍ସ ରହୁଛି, କଲେଜେସ୍ ରହୁଛି। ତ ମୁଁ ବିଶେଷ ବେଶୀ ଭିଡ଼ିଓ ଛାଡ଼ିପାରୁନି, କାରଣ ପାଖରେ ଯେତିକି ବି ଗାଈ ଫାର୍ମ ଥିଲା, ସବୁ ମୁଁ ଭିଡ଼ିଓ ବନେଇ ସାରିଛି। ତ ଦୁଇଥର ବନେଇବା ଠିକ୍ ହେବନି। ଆପଣମାନେ ଯେହେତୁ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ତ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ କଣ୍ଟେଣ୍ଟ ଆଣିଛି। ତ ଦେଖିପାରୁଥିବେ, ଆଜି ଏଇଟା ଗୋଟେ ଗରିବ ଚାଷୀ ଅଛନ୍ତି ଯେ ଗାଈ ତାଙ୍କର ରଖିଛନ୍ତି। ତ ଏଥିରେ ଫାଷ୍ଟ ଦେଖନ୍ତୁ, ଦେଶୀ ଗାଈ ଗୁଡ଼ା ବହୁତ ସାରା ଅଛନ୍ତି ଆଉ ଦେଶୀ ଗିର୍ ବି ୟାଙ୍କର ଗୋଟେ ଅଛି, ଯେଉଁଟାକି ସେଲ୍ କରିବେ ସେ। ଯଦି ଆପଣମାନେ କହିବେ, ତାହେଲେ ନିଶ୍ଚୟ ଆପଣମାନେ ନେଇପାରିବେ। ତ ଲାଷ୍ଟକୁ ତା ବିଷୟରେ ବି ଭାଇ ଜଣେ କହିଛନ୍ତି, ତ ସେ ବିଷୟରେ ବି ଆପଣ ଶୁଣିବେ। ଦେଖନ୍ତୁ, ରିସେଣ୍ଟ ସପ୍ତାହେ ହେବ ଗୋଟେ ବାଛୁରୀ ଛୁଆ ଜନ୍ମ ଦେଇଛି ଏ ଦେଶୀ ଗାଈଟି। ତାପରେ ଏପଟେ ଦେଖିପାରୁଥିବେ, ପାଖାପାଖି 8ଟିରୁ 10ଟି ଗାଈ ବନ୍ଧା ହୋଇଛନ୍ତି। ଦେଖିଲେ ତ ଜଣାପଡ଼ୁଛି, ଜର୍ସି ଗୋଟେ ଅଛି ଆଉ ବାକି ଦେଶୀ ଗାଈ ଗୁଡ଼ାକ ସବୁ ଅଛନ୍ତି, ଆଉ ଗୋଟେ ଦେଶୀ ଗିର୍ ମିକ୍ସ ଗାଈ ଅଛି। ତ ବହୁତ ଭଲ ପରିବେଶରେ ଗାଈ ରହୁଛନ୍ତି। ଯେହେତୁ ଗରିବ ଚାଷୀ, ତ ଖାଇବାକୁ ଠିକ୍ସେ ଦେଇପାରୁନାହାନ୍ତି। ସେମାନେ ମୋତେ ପ୍ରଥମରୁ କହି ରଖିଲେ, ଭିଡ଼ିଓ ବନାଉଛନ୍ତି ତ ଭିଡ଼ିଓରେ ପ୍ରଥମରୁ କହିଦେବେ, ଆମେ ଖାଇବାକୁ ଦେଇପାରୁନୁ, ଯାହା ଆମ ଦ୍ୱାରା ସମ୍ଭବ ହେଉଛି ତାହା ହିଁ ଆମେ ଦେଇପାରୁଛୁ। ତ ଦେଖିପାରୁଥିବେ ଆପଣମାନେ। ଆପଣମାନେ ଖରାପ କମେଣ୍ଟ ବିଲକୁଲ ବି କରିବେନି। ତ ଦେଖନ୍ତୁ, ଏଠି ତାଙ୍କର ବାଛୁରୀ ଗୁଡ଼ା ସବୁ ବନ୍ଧା ହେଇଛନ୍ତି, କିଛିଟା ଅଣ୍ଡିରା ଅଛନ୍ତି ଆଉ ଯୋଡ଼ାଏ ତିନିଟା ମାଇ ମଧ୍ୟ ଅଛନ୍ତି। ତ ଦେଖିପାରୁଥିବେ, ତ ୟାଙ୍କ ପାଖରେ ଛେଳି ବି ଅଛି, ଯେଉଁଟା ମୁଁ ଆପଣଙ୍କୁ ଆଗକୁ ଗଲେ ଦେଖେଇବି। ତ ଏଠି ପାଖାପାଖି କହିବାକୁ ଗଲେ ୟାଙ୍କର ବାଛୁରୀ 7ଟିରୁ 8ଟି ଅଛନ୍ତି, ଯାହା ଭିତରୁ ତିନୋଟି ହେଉଛନ୍ତି ଅଣ୍ଡିରା ଆଉ ବାକି ଦୁଇ ତିନୋଟି ଅଛନ୍ତି ମାଇ ବାଛୁରୀ। ତ ଏବେ ଖରାରେ ବନ୍ଧା ହେଇଛନ୍ତି। ଏବେ 2 ଘଣ୍ଟା ଆଗରୁ କହିଲେ ଯେ ଖରାରେ ବାନ୍ଧିଛନ୍ତି, କାରଣ ଭିତରେ ୟାଙ୍କର ସଫାସଫି ଚାଲିଛି ଏବେ। ମୁଁ ତ ସେଇଟା ତ ଦେଖେଇନି, ତ ସେଇଟା ମନା କଲେ ଦେଖିବାକୁ, ତ ମୁଁ ବାହାରେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଗାଈମାନଙ୍କୁ ଖାଇବା ମଧ୍ୟ ଦିଆସରିଛି। ଆଉ ୟାଙ୍କର ଖାଇବାରେ କ'ଣ ଦିଅନ୍ତି? ୟାଙ୍କର ଖାଇବାରେ ବେଶୀ ଦାମୀ ଚୋକଡ଼ ବା କୁଣ୍ଡି ଦିଅନ୍ତିନି, ସେ ଆଶା ରଖନ୍ତୁନି ଆପଣ। ତ ୟାଙ୍କର ଚୁନି ଚୋକଡ଼ ମିଶେଇକି ପାଣି ଦିଅନ୍ତି ଗାଈଙ୍କୁ ଖାଇବାକୁ। ଆଉ ୟାଙ୍କର ଏବେ ଯେଉଁ ଗାଈ ଦୁହାଁ ହେଉଛି, ତ ଏବେ କହିବାକୁ ଗଲେ ପାଖାପାଖି ୟାଙ୍କର 15ରୁ 20 ଲିଟର କ୍ଷୀର ବାହାରୁଛି। ତ ଯାହାଦ୍ୱାରା ମାନେ ଆଉ ଚାଷ ବି କରୁଛନ୍ତି ଆଉ ଗାଈଙ୍କ ଖାଇବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ରୋଡ଼ ସାଇଡ଼୍ରେ ଏଇଟା ଅଛି, ତ ଆପଣମାନେ ବି ଚାହିଁଲେ ବୁଲିବାକୁ ଆସିପାରିବେ। ତ ଗାଈ ବହୁତ ମାନେ ଟିକେ ମାନେ ବହୁତ କମଜୋର ଅଛନ୍ତି, କାରଣ ଯେମିତି କହିଲି, ଖାଇବା ୟାଙ୍କର ମାନେ ଭଲ ଦେଇପାରୁନାହାନ୍ତି ଗାଈଙ୍କି। ଭଲ ଯେଉଁ କ୍ୱାଣ୍ଟିଟିର ଚୋକଡ଼, ଭଲ କ୍ୱାଣ୍ଟିଟିର ଅଧିକା କୁଣ୍ଡା ତ ଦେଇପାରୁନଥିବାରୁ ତ ଗାଈମାନଙ୍କର ମାନେ ହେଲ୍ଥ ଟିକେ ଡାଉନ୍ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ସେପଟେ ତାଙ୍କର ନଡ଼ା କିନ୍ତୁ ସଫିସିଏଣ୍ଟ ଦିଆଯାଏ, ନଡ଼ା ଥୁଆ ହେଇଛି। ଆଉ ସେପଟେ ଗୋଟେ ବାଡ଼ ଅଛି, ଯେଉଁଥିରେ କି ଛେଳିମାନେ ଅଛନ୍ତି। ସେଇଟା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନେ ଦେଖିପାରିବେ। ଆଗକୁ ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ, ଯାହାକୁ ଆପଣମାନେ ନିଶ୍ଚୟ ପସନ୍ଦ କରିବେ ମୁଁ ଆଶା କରୁଛି। ଆଉ ଚ୍ୟାନେଲଟିକୁ ଲାଇକ୍ କରି ଆପଣଙ୍କ ପରିବାର ବର୍ଗୀମାନଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ଯାହାକି ସେମାନେ ବି ଏନ୍ଜୟ କରିପାରିବେ ଦେଖିକି। ଆଉ ଆପଣ ଯଦି ୟାଙ୍କର ଗୋଟେ ଦେଶୀ ମିକ୍ସ ଗିର୍ ଗାଈ ଅଛି, ଯଦି ନେବାକୁ ଚାହାନ୍ତି, ତାହେଲେ କଣ୍ଟାକ୍ଟ ବି କରିପାରିବେ। ମୋ ନମ୍ବର ବି ଦିଆହେଇଛି ଉପରେ, ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଦିଆହେବ ଆଉ ସେଥିରେ ବି ଦିଆହେବ। ତ ଆପଣମାନେ ଚାହିଁଲେ କଣ୍ଟାକ୍ଟ ବି କରିପାରିବେ। ତ ଦେଖନ୍ତୁ, ଏଇ ହେଉଛି ସେଇ ଗିର୍ ଦେଶୀ ମିକ୍ସ ଗାଈଟା, ଯେଉଁଟା ଏବେ ମାଉସୀ ବାହାରକୁ ନେଇକି ଆସୁଛନ୍ତି। ସିଏ କହୁଥିଲେ ଯେ ଏଇଟା ପ୍ରପର୍ ଗିର୍ ଗାଈ, ବଟ୍ ମୋତେ କାହିଁ ଲାଗୁଛି ଏଇଟା ଗିର୍ ଦେଶୀ ମିକ୍ସ। ତ ଆପଣମାନେ ନିଶ୍ଚୟ କହି ରଖିବେ, ଆପଣଙ୍କ ମନ୍ତବ୍ୟ ବି କମେଣ୍ଟରେ ଜଣାଇବେ, ଏଇଟା କେଉଁ ଗାଈ, ଗିର୍ ମିକ୍ସ ନା ପ୍ରପର୍ ଏଇଟା ପିଓର ଗିର୍ ଗାଈ? ତ ଆପଣମାନେ କହିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ ତଳେ ଦେବେ, ତ ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି।
ଆପଣ ଯେଉଁ ଏ ବିକିବେ ଗାଈ, କେତେ ଟଙ୍କା ରେଟ୍ ଅଛି?
ସେ ଗାଈ 8 ଲିଟର କ୍ଷୀର ଦେଉଥିଲା। ସେ ସେତେବେଳେ କଅଁଳା ବେଳେ ମୁଁ ଦେଲିନି। ଗାଈ 3 ମାସ ଖଣ୍ଡେ ଦୁଆଁ ହେଇଗଲି। ଆଉ ଟଙ୍କା ସେ 27-28 ହଜାର ହେଲେ ଦେଇଦେବି ବୋଲି ଭାବିଛି।
ଏଇଟା ଫାଷ୍ଟ ଫଳ?
ଏଇଟା ପ୍ରଥମ ଫଳ।
ଗିର୍ ଗାଈ?
ଆଜ୍ଞା।
କେତେ କ୍ଷୀର ଦେଉଥିଲା ଫାଷ୍ଟ?
8 ଲିଟର କ୍ଷୀର।
8 ଲିଟର ଦେଉଥିଲା।
ଆଜ୍ଞା।
ଆଉ ଏଇନା ଦୁହାଁ ଚାଲିଛି?
ଦୁଆଁ ହେଉଛି। ଆଉ ତାପରେ ଗାଈର ଯତ୍ନ ନାହିଁ, କିଛି ନାହିଁ, ଭାରି ଉଜୁଡ଼ାରେ ଅଛି।
ଏଇଟା ଆମେ।